ଆମେ ଆସି ଆଜି ପହଞ୍ଚି ଯାଇଛି ମୁମ୍ବାଇ ସିଟିରେ। ଦେଖ, ଏଟା ଟ୍ରାଭେଲର ଗାଡ଼ି ଆମର ଠିଆ ହେଇଛି। ଆଉ ଗାଡ଼ି ଗୋଟେ ବୁକିଂ କରିଦେଇଛୁ। ଏଠାରେ ଯିବୁ ଏବେ, ମାନେ ବସିକିନା ବୁଲିବା ନାହିଁ, ମାନେ ମୁମ୍ବାଇ ସିଟିରେ ବୁଲିବା ନାହିଁ, କେବଳ ବୁଲିବା ନାହିଁ। ଏଇଟା ବୁକିଂ କରାହେଇଛି। ଚାଲ ଯିବା। ଫାଷ୍ଟ ମୁମ୍ବାଇରେ ଲକ୍ଷ୍ମୀ ମା ମନ୍ଦିରରୁ ଦର୍ଶନ ଶେଷ ହେଇଯାଇଛି। ଏବେ ଚାଲ ଦେଖିବା ନେକ୍ସଟ ଆଉ କ'ଣ ଡ୍ରାଇଭର ଆମକୁ ବୁଲଉଛି ନେକ୍ସଟ। ଚାଲ। ସେକେଣ୍ଡରେ ଗଣେଶଜୀଙ୍କ ମନ୍ଦିରକୁ ଆସି ସାରିଛୁ ଆମେ। ଚାଲ ଦର୍ଶନ କରିବା। ଫୁଲ ଯୋଡ଼ିକି ବି ନେଇ ଆସିଛି, ଫୁଲ ଯୋଡ଼ି ନେଇ ଆସିଛି। ଆଗରେ ପିଲା ବି ଆମର ସବୁ ଯାଉଛନ୍ତି। ଚାଲ ଦର୍ଶନ କରିବା ଚାଲ। ଏମିତି ଲାଇନରେ ଯିବାକୁ ପଡ଼ିବ, ତା ପଛକୁ ତା ପଛ, ଆଉ ସବୁ ଲାଇନରେ ଯାଉଛନ୍ତି ଏମିତି ଲାଇନରେ ତା ପଛକୁ ପଛ। ଚାଲ, ଗଣେଶ ଠାକୁରଙ୍କ ମନ୍ଦିର ଭିତରେ ଏବେ ଆମେ ଅଛୁ, ଦେଖିପାରୁଥିବେ ଏଇଟା। ୱେଟ୍ କରିବାକୁ ପଡ଼ିବ ବୋଧେ। ଆଉ ପ୍ରଭୁ ଗଣେଶଜୀଙ୍କ ଠାକୁରଙ୍କର ଦର୍ଶନ ଏବେ ସରିଯାଇଛି। ଚାଲ ଦେଖିବା ନେକ୍ସଟ 3 ନମ୍ବରରେ କ'ଣ ଦେଖା ହଉଛି। ଚାଲ, ପ୍ରଭୁ ଗଣେଶ ଠାକୁରଙ୍କ ଦର୍ଶନ ଏବେ ସରିଯାଇଛି। ଟାଇମ୍ ବେଶୀ ନାହିଁ, 9ଟା ହେଇଛି। ଚାଲ ଦେଖିବା ଏବେ ଡ୍ରାଇଭର ଆମକୁ କୋଉଠି ବୁଲେଇବା ନେଇ ନେଉଛି। ଚାଲ ଦେଖିବା। ଠିକ ଅଛି। ଏଇଠି ଆମ ପ୍ରଭୁ ଗଣେଶଜୀଙ୍କର ମହାପ୍ରସାଦ ମିଳୁଛି। ଚାଲ କିଛି ଆଣି ପକେଇବା। ଚାଲ, ବହୁତ ଭାଇମାନେ ଗୋଟେ ଗଣେଶଜୀଙ୍କର ମହାପ୍ରସାଦ ଆଣିବାକୁ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ବି ଚାଲ ଯିବା, ମହାପ୍ରସାଦ ଆଣିବା ପ୍ରଭୁ ଗଣେଶଜୀଙ୍କର କିଛି।
घर जाके खाएंगे।
ଗଣେଶଜୀଙ୍କ ପ୍ରସାଦ ଛୋଟ ପ୍ୟାକେଟ ଭିତରେ ଭରି କରିନା ଦଉଛନ୍ତି। ସକାଳୁ ସକାଳୁ ଟିକେ ଟିଫିନ କରାହେଇନଥିଲା, ଦାନ୍ତ ବ୍ରସ୍ ଗାଧେଇକିନା ଆସିଥିଲୁ, ଟିଫିନ କରିନଥିଲୁ। ଟିକେ ଆଣି ପକେଇଛି, ସିଙ୍ଗଡ଼ା ଆଣି ପକେଇଛି। ଆଉ ଭାଇଙ୍କ ପାଖରେ ଥିଲା ମିକ୍ସ ଭେଜ ଆଉ ଏଟା କ'ଣ ବଡ଼ା ପାଓ ଥିଲା ଯେ ମୁଇଁ ଆଣି ପକେଇଛି, ଖାଲି ସିଙ୍ଗଡ଼ା ଆଣି ପକେଇଛି, ଖାଇଦଉଛି। ଆଉ ଦେଖିବା ଖାଇନା ଟେଷ୍ଟ କରୁ। ତାପରେ ଆଣି ପକେଇଛି ବ୍ରେଡ ଚପ୍ ଟିକେ। ଇଏ ଦେଖ ମେରିଣ୍ଡା ବିଚ୍ ମାନେ ସାମ୍ନାରେ। ହାଏ ଫ୍ରେଣ୍ଡ, ମୁଁ 3 ନମ୍ବରରେ ଆସି ପହଞ୍ଚିଛୁ ଆମେ ମେରିଣ୍ଡା ବିଚ୍। କୁକୁର ବି ତାର ମାନେ ମଜା ଉଠେଇବା ନାଗି ଆସିକିନା ମେରିଣ୍ଡା ବିଚ୍ରେ ତାର ଏନ୍ଜୟ କରୁଛି। ଆଉ ପଥର ଯାକ ପୁରା ଶିଉଳି ପଡ଼ିକିନା ଅଛି, ଦେଖିନା ହାଉଲେ ହାଉଲେ ଯିବାକୁ ପଡୁଛି ଆମକୁ। ଧୀରେ ଧୀରେ ଦେଖିନା ଯିବାକୁ ପଡିବ, ନହେଲେ ଖସି ପଡ଼ିଲେ ମୁଣ୍ଡ ପୁରା ଛତକା ହେଇଯିବ। ପାଣି ବହୁତ ସୁନ୍ଦର ଭ୍ୟୁ। ଓ ମାଇ ଗଡ୍। ଆଉ ମଝିରେ ମଝିରେ ଏରା ଗୋଟେ ଖୁମ୍ବ ଟାଇପର ଗୋଟେ ହେଇଛି। ମାନେ ଦେଖନ୍ତୁ, ସମୁଦ୍ର ଭିତରେ ଗୋଟେ କାମ ବି ଚାଲିଛି। ଏରା ଖୁମ୍ବ ଟାଇପର ଗୋଟେ ଚାଲିଛି ଆଉ କାମ ଏଗୁଡ଼ାକ। ୱାଓ, ମେରିଣ୍ଡା ବିଚରେ ବୁଲା ବୁଲି ସରିଗଲା। ଚାଲ ଯିବା ନେକ୍ସଟ ଆଉ କୋଉଠି। ବିଚ୍ ସାମ୍ନାରେ ଦେଖ ସଲମାନ ଖାନଙ୍କର ଘର ଦେଖିବ। ଏଇଟା ହଉଛି ସଲମାନ ଖାନର ଘର। ଏଇଟା ସଲମାନ ଖାନର ଘର। ଚାଲ ଯିବା। ଆଉ ସେମାନେ ସବୁ ଇଆଡ଼େ ଆଗ ଆଡ଼େ ଯାଇସାରିଲେଣି, ଯାଉ। ଖରା କାଟୁଛି, ଟିକେ ଥଣ୍ଡା ଟିକେ ଦୋକାନରୁ ଆଣି ପକେଇଛି ପିଇବା ନାଗି ଏବେ। ଖରା ବହୁତ କାଟିଲାଣି ତ, ମାନେ ଥକି ସାରିଲୁଣି ସମସ୍ତେ ବୁଲି ବୁଲିକା, ଥଣ୍ଡା ଟିକେ ପିଇଦେବା। ଟ୍ୟାକ୍ସି के पास आ गया अभी। ଟ୍ୟାକ୍ସି ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଅଲଗା ଜାଗାକୁ ପୁଣି ଆଉଥରେ ଯିବା ନାଇଁ, ବୁଲିବା ନାଇଁ। ଆହୁରି ପିଲା ଆମର ପଛରେ ରହିଯାଇଛି, ଆସୁଛନ୍ତି। ଚାଲ ଆମେ ୱେଟ୍ କରିବା ତାଙ୍କର, ତାପରେ ଯିବା ଆଉ ନେକ୍ସଟ କୋଉଠି ଯାଉଛି। ଆଉ अभी कहाँ जाएंगे? अभी कहाँ जाएंगे?
अब ये ताज देखा, उसके बाद जुहू, अमिताभ बच्चन का घर।
ये वाला ना?
हाँ, ये ताज।
हाँ, ठीक है। ହଉ, ଟଏଲେଟ୍ ଯାହାକୁ ଯିବାର ଅଛି ଚାଲ ଯିବା ଟଏଲେଟ୍। ଆମେ ଟଏଲେଟ୍ ଲାଗିଲା ନା, ଚାଲ ଟଏଲେଟ୍ ଆଗ ପଳଉ। ଏ ମାମୁଁ, ଇଏ ଟଏଲେଟ୍ ଯିବା, ପଇସା ଦିଆ ଟଏଲେଟ୍। ଚାଲ ଯିବା, ପଇସା ଦେଇକିନା ଟଏଲେଟ୍ ଯିବା। ଏଟା ସବୁ ଖାଇବା ପିଇବା ଯାହା ସବୁ କରିବେ, ଏଟା ଚାଲିବା ନାଗି ବି ଏଟା ପଇସା ଦେବାକୁ ପଡିବ, କଥା କହିବା ନାଗି ବି ପଇସା ଦେବାକୁ ପଡିବ। ଆମେ କଥା କହୁଛୁ ଯୋଉ ପଇସା ଦେଇନା କହୁଛୁ। ଚାଲ, ଏବେ ଟିକେ ରିଲାକ୍ସ ଲାଗିଲା ଯିବାରୁ ଟଏଲେଟ୍। ଚାଲ ଦେଖିବା ଗାଡ଼ିରେ ପୁଣି ଯିବା। ଆଉ ଦେଖ ମୋ ପଛ ପାଖେ ଏଟା ତାଜ ହୋଟେଲ। ସମୁଦ୍ର ଭିତରେ ସବୁ ମାନେ ବ୍ରିଜ କାମ ଚାଲିଛି, ଭିତରେ ଭିତରେ ସବୁ ଚାଲିଛି। ये सनी देओल का घर है। अरे छोड़ दो।
ସନି ଦେବ ଘର।
ଦେଖନ୍ତୁ, ଏଇ ସାମ୍ନାରେ ଯୋଉ ବିଚ୍ ଟା ଅଛି, ଏଟା ହଉଛି, ୟାର ନାଁ ହଉଛି ଜୁହି ବିଚ୍, ଜୁହି ବିଚ୍। ଆଉ ଟିକେ ହାତଟା ଥଣ୍ଡା ଅଛି। ହଁ, ବେବି। ଏଇଟା ଆମେ ଯାଉଛୁ ସମୁଦ୍ର ଭିତରେ। ଆପଣ ତ କେବେ ଆସିପାରିବେନି, ଆପଣଙ୍କୁ ଆମେ ମୋବାଇଲ ଦ୍ଵାରା ଦେଖେଇ ଦଉଛୁ। ଆପଣ ଦେଖି ନିଅନ୍ତୁ, ଖୁସି ହେଇଯାଆନ୍ତୁ। ଆମେ ଏବେ ଦୀର୍ଘ ଦେଢ ଦିନ ବର୍ଷ ପରେ ଆମେ ଏଇ ଗୁମ୍ଫା ଭିତରୁ ବାହାରିବୁ। ଯୋଉ ଟନେଲଟା ଭିତରେ ଆମେ ଆସୁଥିଲୁ, ଏଇଟା ଥିଲା ସମୁଦ୍ର ତଳେ ତଳେ ମାନେ ଆମେ ଆସୁଥିଲୁ। ତାପରେ ଆସି ଆସି ଆମେ ରହିଛୁ ଏଇଟା ନେଭି କଲୋନୀର ଗୋଟେ ଜାଗାରେ। ସେଟା ଆମେ ଖାଇଲୁ। ଏବେ ଖାଇବା ନେଇକି ଏବେ ଯିବୁ ଆମେ, ଦେଖିବା। ଆଉ ଖାଇବା ନେଇ ତ ବହୁତ ଲୋକମାନେ ବହୁତ ମାନେ ଭିଡ଼ ଅଛି ଏଠି। ଆଉ ଖାନା ଆମର ଆସିଯାଇଛି। ଏଇଟା ଅଛି ରୁଟି, ଭାତ, ଡାଲି, ଆଚାର। ଏଇଟା କ'ଣ ଆଳୁ ମଟର ଆଳୁ କଷାଟା, ଏଇଟା ଆଳୁ ମଟର ଝୋଳ, ଏଇଟା କ'ଣ ଚଣା ଡାଲିଟା। ଚାଲ ଖାଇବା। ଆଉ ସେମାନେ ଆଣିଥିବେ ପୁରୀ ଏକ୍ସଟ୍ରା, ଆଉ ଆମେ ରୁଟି ଆଣି ପକେଇଛୁ। ଆଉ ସେମାନେ ପୁରୀ ଖାଉଥିବେ, ଆମେ ରୁଟି ଖାଉଛୁ। ଆଉ ଚାଉଳଟା ଟିକେ ଟାଣ ଅଛି ନା? ଏବେ ଖିଆପିଆ ସରିଯାଇଛି, ଏବେ ତାଜ ହୋଟେଲ ଯିବା। ଆଉ ନେଭି କଲୋନୀରୁ ତାଜ ହୋଟେଲ ଆସିବା ନା ମାତ୍ର ଲାଗିଥିଲା ଆମକୁ 2ରୁ 3 ମିନିଟ୍। ଆଉ ସାମ୍ନାରେ ଆମର ତାଜ ହୋଟେଲ, ଏଇଟା ଦେଖିଦିଅନ୍ତୁ, ଏଇଟା ହଉଛି ଆମର ତାଜ ହୋଟେଲ। ଆଉ ଆଖପାଖରେ ତ ମାନେ କେତେ ମାନେ କାଉ ସବୁ, କାଉ ପାରା ସବୁ ଏଇ ଟାଇପର ମାନେ ବୁଲାବୁଲି ସବୁ କରୁଛନ୍ତି।
ଆଉ ମାର୍କେଟ ତ ପୁରା ସିଟି ପୁରା ଜାଣିଥିବେ କୋଉ ଟାଇପ୍ର ଭିଡ଼ ସବୁ ରହୁଛି, ତାର ଭିଡ଼ ରହୁଛି। ଆଉ ଚାଲ ଦେଖିବା ଆଗରେ ସମସ୍ତେ ଯାଇସାରିଲେଣି, ମୁଁ ବି ସମସ୍ତ ପଛରେ ପଛରେ ଯାଉଛି ଆଉ ଧୀରେ ଧୀରେ। ଆଉ କାରଣ ଟଏଲେଟ୍, ଏଇଟା ଟଏଲେଟ୍ କରିବା ନେଇ ମାନେ ବି କିଛି ସୁବିଧା ବି ନାହିଁ। ସେଇଟା ଦେଖି ଯାଇଥିଲି ମୁଁ କୁଆଡ଼େ ମାନେ ଖୋଜି ଯାଇଥିଲି କୁଆଡ଼େ ଟଏଲେଟ୍ କରିବା ନେଇ, ପାଇଲିନି ଗୋଟେ, ଯେହେତୁ ମନ ପାଇଲିନି ଯେହେତୁ ଗୋଟେ ଦେଖିବା ଆଗରେ କ'ଣ କୋଉଠି ପାଇଲେ ଦେଖିବା। ଆଉ